ତୁମ ପୁରୁଷମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
ହେଲେ ମଣିମା, ତାହେଲେ ଏମିତି ପୁରୁଷମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ?
ହଁ। ବିଶ୍ୱାସ ନାହିଁ।
ସେ କହିଲେ ତମ ନାରୀମାନଙ୍କୁ ବିଶ୍ୱାସ ନାହିଁ, ତମେ କହୁଛ ପୁରୁଷମାନଙ୍କୁ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ଦୂତ।
ହେଲେ ଝିଅଲ, ଦେଖ ମା, ଏଠି ପୁରୁଷ ପିଲା ଅଧିକ ଅଛନ୍ତି, ତମେ ନାରୀ ସବୁ ମାତ୍ର ଦୁଇ ଜଣ ଅଛ।
ହଁ। ଅଛନ୍ତି।
ପ୍ରକୃତରେ ତମକୁ ବିଶ୍ୱାସ ନାହିଁ ଲୋ।
ନୁହେଁ ଦୂତ, ତୁମ ପୁରୁଷ ଥିଲେ ବିଶ୍ୱାସ ନାହିଁ।
ଆରେ ବାଇ ଚଢ଼େଇ, ଏଇଟା ଆଇଲୁ।
କେତେ ନା।
ବାଇ ଚଢ଼େଇ, ଚଢ଼େଇର ଫିଗରଟା ଯେମିତି ଅଛି ନାଇଁ କିରେ, ତୋର ଫିଗରଟା ସେମିତି ଅଛି।
ବାଇ ଚଢ଼େଇ।
ବାଇ ଚଢ଼େଇ। ଆଚ୍ଛା ଓଲାରେ, ଝିଅମାନେ କହିଲେ, ଅର୍ଥାତ ସୁଭଦ୍ରା କହିଲେ ଅର୍ଜୁନକୁ ବିଶ୍ୱାସ ନାହିଁ।
ଓ। କ'ଣ? ବିଶ୍ୱାସ ନାହିଁ।
ତତେ ଏଇଟା ଗୋଟେ ପ୍ରଶ୍ନ ପଚାରିଲି ମୁଁ।
ମତେ?
ହଁ, ତୁ କ'ଣ ଜାଣିଛୁ ପ୍ରକୃତରେ ନାରୀମାନଙ୍କୁ କେମିତି ବିଶ୍ୱାସ ନାହିଁ, ତୁ କ'ଣ ଜାଣିଛୁ?
ମତେ ପ୍ରଶ୍ନ ପଚାରିଲେ ମୁଁ ହେଲେ ତ ଗୋଟେ ଛୋଟିଆ ପ୍ରଶ୍ନ ଗୋଟେ ପଚାରିଲେ ମୁଁ କେତେବେଳେ ହେଲା ଭାବିକି
ଆରେ ତୁ ବାଇ ଚଢ଼େଇ ଉଲ୍ଲା, ତୁ ମୋତେ କ'ଣ ପଚାରିବୁ ରେ? ତୋର ଭେଷ ଠିକ ଅଛି ନା ଭାଷା ଠିକ ଅଛି ନା ବାସ ଠିକ ଅଛି ନା କହିବାର ବଚନ ବାହୁଲ୍ୟତା ଠିକ ଅଛି?
କିଛି ନାହିଁ।
ତୋର କିଛି ନାହିଁ, ତୁ ମୋତେ କ'ଣ ପଚାରିବୁ ରେ?
ମୁଁ ତ କିଛି ଜାଣିପାରୁନି, ମୁଁ ପଚାରିଲି ଭାବୁଛି।
ତୁ ମୋତେ ପଚାରିବୁ?
ହଁ।
କ'ଣଟା ପଚାରିବୁ?
କ'ଣ ପଚାରିବି?
ହଁ।
ଏ ରଥଯାତ୍ରାକୁ ପୁରୀ ଯାଇଥିଲି।
ତୁ?
ହଁ।
ହଁ, ତୋ ମୁହଁ କିରେ, ରଥଯାତ୍ରା କଥା ତୁ ପୁରୀ ହଇରେ।
ଓ।
ଏବେ ଯୋଉ ଆମର ମାହାଳିଆ ବସ୍ ଯାହା ପଡ଼ିଛି ପୁରୀ, ତୁ ତାହିଁରେ ପଡ଼ିଲୁ କିରେ? 30 ଟଙ୍କା ଟିକଟ ଥିଲା ପୁରୀ ଯିବାକୁ।
ଡିଏମ୍ ବସରେ ଯାଇଥିଲି।
30 ଟଙ୍କା ଟିକଟରେ ପଳେଇଥିଲୁ। ଆ ଗଲା ଅସୁବିଧାରେ। କ'ଣ ରଥ ଝିକା ହେବାର ଦେଖିଲୁ?
ଦେଖିବାକୁ ଗଲି।
ମହାପ୍ରଭୁ ଦର୍ଶନ କଲୁ?
ହଁ।
ଆଚ୍ଛା ଆଚ୍ଛା।
ଗଲାବେଳକୁ କେତେ ଲୋକ ଅଛନ୍ତି, ମୁଁ କହିଲି ଏ ଭିତରେ ମୁଁ ହଜିଯିବି।
ହଁ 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 ହଁ।
ମୁଁ କ'ଣ କଲି, ଛାତ ଉପରକୁ ଯାଇ ଦେଖିଲି।
କାହା ଛାତ ସେଠି? କିଏ ପରିଚୟ ତମର ଅଛନ୍ତି କି?
ହଁ, ଅଛନ୍ତି ପରିଚୟ।
ବନ୍ଧୁବାନ୍ଧବ ଅଛନ୍ତି?
ଅଛନ୍ତି।
ହଁ ହଁ, ହେଲା ହେଲା।
ଛାତ ଉପରକୁ ପଳେଇଲି ଦେଖିବା ପାଇଁ, ମତେ କାଳେ କୁଆଡ଼େ କିଏ ଚକୁଡ଼ି ଦବ, ମତେ କିଏ ନାତ ମାରିଦଲି।
ଏ ଯୋଉ ସେ କେମ୍ପାଟା ଏମିତି ଭିକ ମାଗିକିରି ବୁଲୁଥିଲା, ସେଟା ତାର ତୋର କ'ଣ ହବ କିରେ ଆଉ?
ହଁ, ମୋ ସଡ଼ୁ ହବ।
ଠିକ ଅଛି, ତା ସାଙ୍ଗରେ ପଳେଇଥିଲୁ, ତାଙ୍କ ଘର ପୁରୀରେ।
ହଁ।
ଆହା, ସେ କେମ୍ପା ହେଇକି ଶୁଣେ ଶୁଣେ, ସେ କେମ୍ପା ହେଇକିରି ସିନା ଭିକ ମାଗୁଛି, ସେ ତିନି ମହଲା କୋଠା କରିଛି।
ମୁଁ ଯେତେବେଳେ ଗଲି ଦେଖିବା ପାଇଁ।
ହଁ, ତାଙ୍କ ଘରକୁ ପଳୁ।
ହଁ।
ଛାତ ଉପରେ ବଇକି ଦେଖିଲୁ?
ଦେଖିଲି।
କ'ଣଟା ଦେଖିଲୁ?
ଯେତେବେଳେ ଦେଖିଲି ଜଗନ୍ନାଥଙ୍କୁ।
ହଁ ହଁ ହଁ, ଦେଖିଲୁ, ମୁଣ୍ଡିଆ ମାରିଲୁ?
ମୁଣ୍ଡିଆ ମାରିଲି, ଜୟ ଜଗନ୍ନାଥ ହେଲି କହିଲି।
ହଁ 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 ହଁ।
ମୁଣ୍ଡିଆ ମାରିନି।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁ ଲୋକ କହୁଛନ୍ତି, ମୁଁ ନଦ ହେଲି।
ହୁଁ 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 ହୁଁ।
ଦେଖିଲା ବେଳକୁ ସବୁ ପଣ୍ଡାମାନେ ତାକୁ ଟେକି ଟେକି ଆଣୁଛନ୍ତି, ତାର ଗୋଡ଼ ନାହିଁ।
ଆରେ,
ଜଗନ୍ନାଥଙ୍କର ପ୍ରତ୍ୟେକ ଦେବତାର ତ ଗୋଡ଼ ଅଛି, ଜଗନ୍ନାଥଙ୍କର କାହିଁକି ଗୋଡ଼ ନାହିଁ? ତାପରେ ଦେଖିଲି ହାତ, ହାତ ହେଲେ ମଧ୍ୟ ଖଣ୍ଡିଆ ଅଛି, ହାତ ମଧ୍ୟ ନାହିଁ।
ହାତ ହେଲେ ନାହିଁ।
ପ୍ରତ୍ୟେକ ଠାକୁରର ହାତ ଅଛି।
ଅଛି ଅଛି ଅଛି।
କିନ୍ତୁ ଜଗନ୍ନାଥଙ୍କର ନାହିଁ।
ହାତ। ଆଚ୍ଛା, ତୁ ତ ଜଗନ୍ନାଥ ଜଗନ୍ନାଥ ବୋଲି ଡାକିଲୁ, ତାଙ୍କୁ ଶୁଭିଲା ନା?
ହଁ। କାହିଁ କୁଆଡ଼େ ଶୁଭିବ? ମୁଁ ତ କାନ ଦେଖିଲା ବେଳକୁ ତ କାନ ହେଲେ ତ ନାହିଁ।
ବୋଲେ ହାତ ନାହିଁ, ଗୋଡ଼ ନାହିଁ, କାନ ହେଲେ ନାହିଁ?
ନା।
ହେଲେ ଏମିତି ଟିକେ ଚାହିଁଥିବେ ତ।
ହଁ, ମୁଁ ଯେତେବେଳେ ଦେଖିଲି ଆକ୍ଷର ବଡ଼ ବଡ଼ ହେଇଛି, କିନ୍ତୁ ତାର ଭୁଲୁତା ନାହିଁ।
ସରିଗଲା ହାଟ। ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ଏ ଚକ୍ଷୁର ଭ୍ରୁଲତା ମଧ୍ୟ ନାହିଁ ରେ।
ନା, ବଡ଼ ବଡ଼ ଆଖିଟି ଅନ୍ୟ ଅଛି, କିନ୍ତୁ ଭୁଲୁତା ନାହିଁ।
ହଁ ହଁ ହଁ।
ହେଲେ ପାଦ କାହିଁକି ତାର ନାହିଁ?
ଓହୋ, ପ୍ରଥମରେ ଆମେ ପାଦରୁ ଆରମ୍ଭ କରିବା।
ହଁ।
ହେଲେ ତୁ ପଚାରିବାର ଅର୍ଥ ପାଦ କୁଆଡ଼େ ଗଲା?
କୁଆଡ଼େ ଗଲା, ତାକୁ କାହିଁ ଟେକି ଟେକି ନେଉଛନ୍ତି ପଣ୍ଡାମାନେ?
ଆଜିର ବିଷୟବସ୍ତୁ ହେଲା ଆମର ଉଲ୍ଲାକି ବାଇ ଚଢ଼େଇ ପ୍ରଶ୍ନ କରିଛି, ଯିଏକି ଜଗତର ମଉଡ଼ମଣି, ଯିଏକି ଜଗତର ନାଥ ଜଗନ୍ନାଥ, ତାଙ୍କର ପାଦ ନାହିଁ।
ନାହିଁ ନାହିଁ।
ଅଗଣିତ ଶ୍ରୋତା ବନ୍ଧୁ ଅଛନ୍ତି।
ଅଛନ୍ତି, କେତେ ଲୋକ
ପୁରାଣ ଶାସ୍ତ୍ରକୁ ଏପଟ ସେପଟ କରି କହିଲେ ହେବନି।
ନାଇଁ ନାଇଁ।
କେତେ ପୁରାଣକୁ ମାଝି ମାଝି ପୁରାଣ ବିଷୟବସ୍ତୁ ପରିବେଷଣ କରାଯାଏ। ଏଠି ଜଗନ୍ନାଥଙ୍କର ପାଦ କାହିଁକି ନାହିଁ?
ନାହିଁ।
ହସ୍ତ କାହିଁକି ନାହିଁ?
ନାହିଁ।
କାନ କାହିଁକି ନାହିଁ?
ନାହିଁ।
ଚକ୍ଷୁର ଭ୍ରୁଲତା କାହିଁକି ନାହିଁ?
ନାହିଁ।
କରି କରାଉଥାଏ ମୁହିଁ, ମୁଁ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ମୁଁ କରି କରାଉଛି, ତମ ହାତରେ କିଛି ନାହିଁ। ତୁ ଏଠି ବ ବୋଲେ ବଇବୁ, ଏଠି ଉଠ ବୋଲେ ଉଠିବୁ।
ଆଉ କ'ଣ? ହଁ।
ଆରମ୍ଭ କରିବା, ଭଗବାନ ଜଗନ୍ନାଥଙ୍କର ପାଦ କାହିଁକି ନାହିଁ?
ଆଚ୍ଛା ଆଚ୍ଛା।
ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗେ ରଥଚର୍ଣ୍ଣଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ୟଂ ଦେବାନାଂ ସାରମେକଂ ଶୋଧନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ନମାମି।
ଶ୍ରୀ ହରି।
ହରି ଶ୍ରୀ ହରି।